କିମ୍ବଦନ୍ତୀ ଗାୟକ ମୁକେଶ କୁମାରଙ୍କୁ ତାଙ୍କର 100ତମ ଜନ୍ମବାର୍ଷିକୀରେ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାନ ଗାୟକ ମୁକେଶ କୁମାରଙ୍କୁ ସ୍ମରଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଉସ୍ତାଦ ମୁକେଶଙ୍କୁ ତାଙ୍କର 100ତମ ଜନ୍ମବାର୍ଷିକୀରେ ସ୍ମରଣ କରାଯାଉଛି। ତାଙ୍କର କାଳଜୟୀ ଗୀତଗୁଡ଼ିକ ବିଭିନ୍ନ ପ୍ରକାରର ଭାବନା ସୃଷ୍ଟି କରେ। ସେ ଭାରତୀୟ ସଙ୍ଗୀତରେ ଏକ ଅବିସ୍ମରଣୀୟ ଛାପ ଛାଡ଼ିଛନ୍ତି। ତାଙ୍କର ସୁବର୍ଣ୍ଣ ସ୍ୱର ଏବଂ ମହତ୍ତ୍ୱପୂର୍ଣ୍ଣ ଉପସ୍ଥାପନା ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଯୋଗାଇବ। ମୋଦିଙ୍କ ଏହି ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇଛନ୍ତି ମୁକେଶଙ୍କ ନାତି ନୀଲ ନୀତିନ ମୁକେଶ। ସେ କହିଛନ୍ତି, ପ୍ରଣାମ ମାନନୀୟ ପ୍ରଧାନମନ୍ତ୍ରୀଜୀ, ଆପଣଙ୍କ ଉଦାରତା ଆଗରେ ବାସ୍ତବରେ ଆମେ ବିନମ୍ର। ପୁରା ମୁକେଶଙ୍କ ପରିବାର ପାଇଁ ଏକ ଗୌରବର ମୁହୂର୍ତ୍ତ। ମୋ ପିତା ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏହି ବିଶେଷ ଦିନରେ ଆପଣଙ୍କ ଏହି ଦୟାଳୁ ଭାବ ସବୁବେଳେ ଆମ ହୃଦୟରେ ରହିବ। ମୁକେଶ ଚାନ୍ଦ ମାଥୁର ସାଧାରଣତଃ ନିଜର ଷ୍ଟେଜ୍ ନାମ ମୁକେଶ ନାମରେ ଜଣାଶୁଣା। ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ତଥା ସମ୍ମାନିତ ପ୍ଲେବ୍ୟାକ୍ କଣ୍ଠଶିଳ୍ପୀ ଭାବରେ ପରିଗଣିତ। ଜୁଲାଇ 22, 1923ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିବା ମୁକେଶ 1940 ଦଶକରେ ନିଜର ପ୍ଲେବ୍ୟାକ୍ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାଙ୍କ ସମୟର ଅନେକ ଗୀତ ଗାଇଥିବା ଦିଗ୍ଗଜଙ୍କ ମଧ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1973ରେ ରଜନୀଗନ୍ଧା ଚଳଚ୍ଚିତ୍ରର ଗୀତ କଇ ବାର ୟହିଁ ଦେଖା ହେ ଗୀତ ପାଇଁ ସେ ଅନେକ ନାମାଙ୍କନ ଏବଂ ସମ୍ମାନ ପାଇଥିଲେ। ଏହି ଗୀତ ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବଶ୍ରେଷ୍ଠ ପୁରୁଷ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ ମିଳିଥିଲା। କିମ୍ବଦନ୍ତୀ ମ୍ୟୁଜିକ୍ କମ୍ପୋଜର ନୌଶାଦ, ଶଙ୍କର ଜୟକିଶାନ ଏବଂ ଆହୁରି ଅନେକଙ୍କ ସହିତ ତାଙ୍କର ସଙ୍ଗୀତ ସଂଗଠନ ଅନେକ ଅବିସ୍ମରଣୀୟ ସଙ୍ଗୀତ ସୃଷ୍ଟି କରିଥିଲା। କୋଟିପତି ରାଇଚନ୍ଦ ତ୍ରିବେଦୀଙ୍କ ଝିଅ ସାରଳା ତ୍ରିବେଦୀଙ୍କୁ ମୁକେଶ ବିବାହ କରିଥିଲେ। ସାରଳାଙ୍କ ପିତା ଏହି ବିବାହ ପାଇଁ ରାଜି ନଥିବାରୁ ଉଭୟ ଜୁଲାଇ 22, 1946ରେ କାଣ୍ଡିବାଲି ମନ୍ଦିରରେ ବିବାହ କରିଥିଲେ। ରୀତା, ଗାୟକ ନୀତିନ, ନଳିନୀ, ମୋହନସ ଏବଂ ନମ୍ରତା ଏହି ଦମ୍ପତିଙ୍କର ପାଞ୍ଚ ସନ୍ତାନ ଥିଲେ। ମୁକେଶଙ୍କ ନାତି ହେଉଛନ୍ତି ଅଭିନେତା ନୀଲ ନୀତିନ ମୁକେଶ।